ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମହାସିଙ୍ଗ ଗ୍ରାମର ଛଅ ଜଣଙ୍କୁ ଗିରଫ କଲା ପୋଲିସ। ବର୍ତ୍ତମାନ ସାରା ଦେଶରେ ଲକଡାଉନ ଚାଲିଛି। ପ୍ରଶାସନିକ ସଜାଗ ରହିଛି। ନିଜ ଘରେ ରହିବାକୁ, ନିଜେ ସଫାସୁତୁରା ରହିବାକୁ ଆଦେଶ ଦେଇଛନ୍ତି ସରକାର। କିନ୍ତୁ ଏହି ଛଅ ଜଣ ଲକଡାଉନର ନିୟମକୁ ବେଖାତିର କରି ଏକଜୁଟ ହୋଇ ଏକ ଆଡ୍ଡା ବନେଇ ସେଇଠି ଜୁଆ ଖେଳୁଥିଲେ। ବିନା କାରଣରେ ଜୁଆ ଖେଳିବା ଉଦ୍ଦେଶ୍ୟରେ ଘରୁ ବାହାରି ସାମାଜିକ ଦୂରତା ରକ୍ଷା ନ କରି ଏକାଠି ହୋଇ ବେଖାତିର ମନୋଭାବ କରୁଛନ୍ତି ଏମାନେ। ପୋଲିସ ଖବର ପାଇ ଏମାନଙ୍କର ଆଡ୍ଡାରେ ପହଞ୍ଚି ଏହି ଛଅ ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ 4150 ଟଙ୍କା ଓ ଚାରୋଟି ବାଇକ୍ ଓ ଗୋଟିଏ ସାଇକେଲ ଏବଂ ଚାରୋଟି ମୋବାଇଲ ଫୋନ ଜବତ କଲେ ପୋଲିସ। ଏମାନଙ୍କର ହିତାହିତ ଜ୍ଞାନ ନାହିଁ, ଏମାନଙ୍କୁ ଲଜ୍ଜା ଲାଗୁନାହିଁ। ଦେଖନ୍ତୁ କିପରି ଲକଡାଉନ ସମୟରେ ଜୁଆ ଖେଳୁଛନ୍ତି। ଏମାନଙ୍କର ଏହି କାର୍ଯ୍ୟକଳାପ ଦେଖିଲେ ସରକାର ସଟଡାଉନ କରିପାରନ୍ତି। ଏମାନଙ୍କୁ ଲକଡାଉନର ନିୟମ ଭାଙ୍ଗିବା ଓ ଜୁଆ ଖେଳ କେସ୍ ନମ୍ବର 69/2020 ଦଫାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।